ଭୁବନେଶ୍ୱର ସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଛନ୍ତି ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା। ତାଙ୍କ ସହିତ ଜମ୍ମୁ କାଶ୍ମୀର ସରକାରଙ୍କ ଦକ୍ଷତା ବିକାଶ ବିଭାଗର ଏକ ଟିମ୍ ମଧ୍ୟ ଏସ୍ଡିଆଇବି ବୁଲି ଦେଖିଛନ୍ତି। ଏହି ଅବସରରେ ମନୋଜ ସିହ୍ନାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହିତ ଓଡ଼ିଆ ପରମ୍ପରା ଅନୁଯାୟୀ ଉପରାଜ୍ୟପାଳଙ୍କୁ ସ୍ୱାଗତ କରାଯାଇଥିଲା। ଭାରତ ସରକାରଙ୍କ କୌଶଳ ବିକାଶ କେନ୍ଦ୍ର ଓଡ଼ିଶାର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ କରୁଛି ବୋଲି ସେ କହିଛନ୍ତି। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପରିଚାଳିତ ଏହି ଦକ୍ଷତା ବିକାଶ ସଂସ୍ଥାନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଥିବା ଉତ୍ତମ ଭିତ୍ତିଭୂମି ଏବଂ ପ୍ରଶିକ୍ଷଣ ପାଠ୍ୟକ୍ରମକୁ ମନୋଜ ସିହ୍ନା ଉଚ୍ଚ ପ୍ରଶଂସା କରିଛନ୍ତି। ଅନୁଷ୍ଠାନର ସ୍ମାର୍ଟ କ୍ଲାସରୁମ୍, ବିଭିନ୍ନ ପରୀକ୍ଷାଗାର, ଶ୍ରେଣୀଗୃହ, ୱାର୍କସପ୍ ଇତ୍ୟାଦି ବୁଲି ଦେଖିଛନ୍ତି ଜାମ୍ମୁ କାଶ୍ମୀରର ସରକାରଙ୍କ ଦକ୍ଷତା ବିକାଶ ଟିମ୍।